ନାଗ ମାମୁଁ। ଡାକଲେ ଶୁଣବେ ତ?
ଠିକ ହେଇ ପାରବେ।
ସତେ?
ହଏ ହଏ।
ଆଗ ତାରି ନାରୀ ନାରୀ ତାରି ନାରୀ ନା, ତାରି ନାରୀ ନାରୀ ତାରି ନାରୀ ତାରି ନାରୀ ନା। ଆଏ ଭୋଳାନାଥ ଭୋଳା ଶଙ୍କର, କେତେ ଚଢ଼ାଇ ବେଲପତର, ବେଲପତର, ବେଲପତର। କରୁଛି ବିନତି ପାର୍ବତୀର ପତି ଶଙ୍କର, ଶଙ୍କର। ମୋଠାରେ କରୁଣା କର ହେ ଶଙ୍କର। ଏ ନାଗ ମାମୁଁ।
ଲୋ କରି ମୋର।
ପିଲା ଉଲକି ଯାଉଛନ୍ତି ଗୋ।
ଏ ମା, ଭଲ ତ?
ହଏ।
ହଏ ଗୋ।
ଇଟା କାଁ ଯାଇଥିଲ, ଦେଖା ଯାଇଥିଲ ଯେ?
ଇଟା?
ହଏ।
ବାବା ଯାଇଥିଲେ।
ଆଁ?
ଯାଇଥିଲେ ବାବା।
ସତେ?
ହଏ ଗୋ।
ବିଲକୁଲ ମୋର ଜୀବନ ନି ଠରିବାରେ ମା।
କେନ୍ତା? ନାଗ ମାମୁଁ, ଯେ କହିବି କାଁ?
କହିଦେ।
ରହିନି ନାରୀ ପଲଙ୍କରେ ଯେ, ପଲଙ୍କରେ ଗୋ ବସି ପଲଙ୍କରେ। ବସି ବେଳେ କାମ ନଳେ କାନ୍ତ ବିଚ୍ଛେଦରେ ଗୋ, ପଲଙ୍କରେ ଗୋ ବସି ପଲଙ୍କରେ। ଏ ନାଗ ମାମୁଁ। କାଁ କରିବ ଯେ ଦୁଃଖର କଥା ପିଲା?
ଦୁଃଖର କଥା?
ହଏ।
ଏ ମା, କହିଦେ।
ସତେ?
ହଁ ଗୋ।
ବାପ ମା ଜାଣି ମତେ ଗୋ କରିଲେ ପର ସତେ ଗୋ, କରିଲେ ପର ସତେ। କାହାକେ କହିବି ସତେ ଲେଖା ମୋ କର୍ମରେ ଯେ, ପଲଙ୍କରେ ଗୋ ବସି ପଲଙ୍କରେ। ନାଗ ମାମୁଁ, ଏ ତମେ କାଁ ଜଣେ ନା ବୋଲି?
ହଁ?
ତମେ ଜଣେ ନ?
ହଁ ଗୋ ମା। ଜଣେ ନ ବାବୁ।
ହଏ।
ହଏ ଗୋ।
କାଁ କହିବ ଯେ?
କାଁ କହିବୁ?
ଏ କାନ୍ତ ନାଇଁ ବଇଲେ ମୋର ଗୋ, କଲେ ମତେ ନାରକାର ଗୋ, କଲେ ମତେ ନାରକାର। ନାଗ ମାମୁଁ, କାଁ କରିବ ଯେ, କିଛି ନାଇଁ ଜାନି ପାରବା ମୁଇଁ।
ନାଇଁ ଜାନି ପାରବା?
କେଲି ମନ୍ଦିର ମୋର ତୁଚ୍ଛା କରିଦେଲେ ଗୋ, ପଲଙ୍କରେ ଗୋ ବସି ପଲଙ୍କରେ।
ଆୟୁଷ୍ମାନ ହଉ, ସର୍ବାରିଷ୍ଟ ଖଣ୍ଡନ ମସ୍ତୁ, ଦୀର୍ଘଜୀବୀ ହୋଇଥାଉ।
ହଁ।
ଶୁଣ ଝିଅ।
ହଁ।
ଏ ଅର୍ଦ୍ଧରାତ୍ରେ ଆସିଲୁ।
ହଁ।
ଶୁଣେ।
ହଁ।
ଯଦି ଚୁପ୍ ପଲଙ୍କ ପଡ଼ିছে ଖାଲି, ଦିନ ଯାଏ ଭାଲି ଭାଲି। ଏଇ ଯୁଗ ଯଦି ଦିନ ଭାଲି ଭାଲି ଯାଉଛି ଝିଅ।
ହଁ।
ମତେ ତ କେମିତି ଲାଗୁଛି, ମୋ ବାପ ସେମାନଙ୍କ ହଉଛି, ମତେ ମୋର ହୃଦୟ କେମିତି ଲାଗିଯାଉଛି। ତମକୁ କାଣା ନାଇଁ ଲାଗୁଥିବା ଝିଅ? ଏସବୁ ଏସବୁ କାଣା ହେଇଛି କୁହ ଟିକେ।
ବୋଇଲେ ଏଇଟା ତମେ ତ ମତେ ବାହା କରିଦେଲ।
ହଁ।
ଏଇଟା ସେ ଆମର ସ୍ୱାମୀ ସାଙ୍ଗେ କଲି ଝଗଡ଼ା ବି ବାପା ଘରେ ଭାବୁଛି ଏଇଟା।
ହଁ।
ହଏ।
ତାପରେ ଆଜ କାଁ କାଁ ସବୁ କହିଦେ ଟିକେ।
ଦହି ବସଳା ବୟସି ଗୌର ଚଟାଳିବ କସି, ଗୌର ଚଟାଳିବ କସି। ଦହି ବସଳା ବୟସି ଗୌର ଚଟାଳିବ କସି, ଗୌର ଚଟାଳିବ କସି। କାମ ନଳେ ଗଲି ବାସି ବିରହ ଜରରେ ପଲଙ୍କରେ ଗୋ ବସି ପଲଙ୍କରେ। ନାଗ ମଶା।
ହଁ, ଝିଅ, ତାହେଲେ ଏମିତି ଘଟଣା ହେଇଛି ବୋଲ।
ହଁ।
ତାହେଲେ କେତେ ଦିନ ସେ ତମକୁ ଏତେ ହଟହଟା କରୁছে?
ଏଇଟା ହେଇଗଲାନ ଟିକେ 12-13 ଦିନ ହେଇଗଲାନ।
ହଉ, ଆର୍ କଣ କଣ ଅଛି କହିପାରିବୁ?
ହଁ, କହିପାରିବି।
ହଁ, କୁହ କୁହ ଝିଅ, କୁହ।
ନାଗ ମଶା।
ହଁ।
ଗାଡ଼ି ଗୁଡ଼ା ନାଇଁ ପାରିଲେ ଖାଇ ନେଇ ଛାଡ଼ ଘରକେ।
ମୁଁ ନିଶ୍ଚୟ ନେବି। ତୁ ଆହୁରି କାଣା କାଣା ଅଛି ସବୁ କହିଦେ ଝିଅ।
ହଏ। କାନ୍ତ ଲାଗି ଏତେ ଦଶା ହେଉଛେ ବଗାରି ବସା ହେଉଛେ ବଗାରି ବସା। ନ ଭାଙ୍ଗଇ ମନ ଆଶା ରାତି ଉଜାଗରେ ପଲଙ୍କରେ ଗୋ ବସି ପଲଙ୍କରେ।
ହଁ ଝିଅ।
ହଁ।
ଏହିପରି କରୁଛି ବୋଲ। ତାହେଲେ ଝିଅ ଦେଖ, ଶୁଣ ଝିଅ।
ହଁ।
ଯଦି ବି ତମ ସ୍ୱାମୀକୁ ନାଇଁ ଭେଟିଲ, ମୁଁ ଏଇଠି ନେଇ ଛାଡ଼ିବି, ମତେ କାଣା ଦେବ ଝିଅ?
ହଁ। ତମକେ?
ହଁ।
ତମେ ଯେନ୍ଟା ବୋଲ ସେଟା ଦେବି ଆଉ।
ମୁଇଁ ଯେନ୍ଟା ଇଚ୍ଛା କରିବେ ଦେଇପାରବ ତ?
ହଏ। ଏ ତମେ କାଣା ଖାସ ଯେ?
ହଉ। ମୁଇଁ ଝିଅ କମଳା, ଡାଲିମ୍ବ ଏଇଗୁଡ଼ାକ ଖାଇସି।
ଏଟା ଏଇନା ଆହୁରି କନ୍ଧମାଳରେ ମିଲବା ଯେ ଘରଟା ଧରିକି ପଳାଇଯିବି ନାଇଁ?
ମିଲବା ତ? ହଉ।
ହଏ। ଏ କରିସା ନଦିଆରେ ନ ଜାଣେ କାମ କବାର ଗୋ, ନ ଜାଣେ କାମ କବାର। ବହୁ ବହୁ ବୋଲି ମତେ ଆଖି ଠାରି ଦେସି ଗୋ, ପଲଙ୍କରେ ଗୋ ବସି ପଲଙ୍କରେ।
ଆଚ୍ଛା ଝିଅ, ମୁଇଁ ବୁଝି ନ ପାରିକି ତତେ ଅଲଗା ପ୍ରଶ୍ନ ପଚାରିଥିଲି ଝିଅ।
ଆଁ?
ତାହେଲେ ତମ ସ୍ୱାମୀ ତମକୁ ଟିକେ ଘୃଣା କରୁଛନ୍ତି?
ହଁ।
ହେଲେ ଦିଅରଟା ଅଛନ୍ତି ତ?
ଅଛନ୍।
ଓ, ଦିଅର ଟିକେ ସ୍ନେହ ସମ୍ପର୍କ କରୁଥିବେ?
ହଁ।
ଆଚ୍ଛା।
ସେମାନେ ଘରେ ନାଇଁ ଥିଲେ, କଲେଜ ଯାଇଥିଲେ।
ହଁ, କଲେଜ ଯାଇଥିଲେ।
ଭାଗି ଆଇଲି ଆଉ।
ଆସିଲେ ତମକୁ ଟିକେ ସ୍ନେହ ସମ୍ପର୍କ, ଗୋଡ଼ ହାତ ସବୁ ଦେଖୁଛନ୍ତି ତ?
ହଁ।
ତମ ହାତ ଗୋଡ଼ ସବୁ ଦେହ ପା ସବୁ ଠିକ ଠାକ ଦେଖୁଛନ୍ତି?
ହଏ।
ହଉ, ଠିକ ଅଛି ଝିଅ।
ବାପା ଘର ପଲାଇବି ଗୋ, ଦୁଃଖ ସୁଖରେ ରହିବି ଗୋ, ଦୁଃଖ ସୁଖରେ ରହିବି।
ଆଜି ମଣ୍ଡପରେ ଯାଆନ୍ତୁ।
ହଁ।
ଆପଣଙ୍କୁ ଯିଏ ତମ ଦିଅର ବା କି ଯିଏ ବି ନେଇ ଆସୁ, ମୁଁ ତାଙ୍କ ସାଙ୍ଗେ ଭେଟେଇ ଦେବି, ନହେଲେ ମୁଁ ନିଜେ ଛାଡ଼ି ଯିବାକୁ ହେବ।
ହଏ। ହଉ, ତମେ ଛାଡ଼ିଯିବ ବୋଲେ ଯେ ରହିବି, ନହେଲେ ପଳେଇବି।
ନା, ଗାଡ଼ି ବି ଅଛି ଝିଅ।
ହଁ।
ହଁ।
ଏ ଛକରେ ଯେନ୍ ଠିଆ ହେଇଥିଲା କାକ?
ହଁ, ସେ ଛକରେ ଅଛି, ହରନ୍ ବାଜିବ।
ହଁ, ହେଟା।
ହଁ।
ବୋଲେ କେତେ ଟାଇମ୍ରେ ଯାଉଛେ ଯେ?
ହେଁ?
କେତେ ଟାଇମ୍ରେ ଯାଉଛେ?
4:30 ଯିବ।
ହେନ୍ତା?
ଏ ତ ଯେତେ ସମୟ ହେଇଥିବ ଯେ।
ହଉ।
3:30 ଯିବ।
ହଁ।